ସେପଟେ ବାଜୁଛି ଶୁଭ ଯୋଡ଼ି ମହୁରୀ, ଆଉ ଏପଟେ ଗାଁରେ ପଡ଼ିଛି କାନ୍ଦ ବୋବାଳି। ଶୁଭ ବିବାହରେ ଘଟିଲା ଏମିତି ଅଶୁଭ ଘଟଣା। ଭଉଣୀ ଜ୍ୱାଇଁ ସହ ମରିଗଲେ ଦେଢ଼ଶାଳୀ। ଭୁବନେଶ୍ୱରରେ ଏକ ବାହାଘରରେ ଯୋଗଦେଇ ଦୁଇ ଶାଳୀଙ୍କୁ ସାଙ୍ଗରେ ଧରି ମନ ଖୁସିରେ ଗାଁକୁ ଫେରୁଥିଲେ ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ପଦ୍ମଚରଣ ବେହେରା। ହେଲେ ସେ ଜାଣିନଥିଲେ ଗାଁରେ ପହଞ୍ଚିବା ଆଗରୁ ତାଙ୍କୁ ବାହୁଡ଼େଇ ନେବ କାଳଯମ ବୋଲି। ଜାଣିଥିଲେ ହୁଏତ ଆଜି ସେ ସେହି ମର୍ମନ୍ତୁଦ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥାନ୍ତେ। ହଁ ଆଜ୍ଞା, ଏମିତି ରୂପ ନେଇ ମରଣ ଆସିଲା ଯେ ଘଡ଼ିକରେ ସବୁକିଛି ଖିନଭିନ କରିଦେଲା। ଭାରସାମ୍ୟ ହରେଇ କଲଭର୍ଟ ତଳକୁ ଖସିଲା କାର୍, ଆଉ ଦୁଇ ଜଣ ସେଇ କାର୍ ଭିତରେ ଛଟପଟ ହେଇ ମରିଗଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଦୁର୍ଘଟଣାଗ୍ରସ୍ତ କାର୍ ଭିତରୁ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ଏମିତି ଦୁଃଖଦ ଘଟଣା ଘଟିଛି ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି କୋସ୍କା ରାସ୍ତାର ପଞ୍ଚବଟୀ ଗୋଶାଳା ନିକଟରେ। ମର୍ମନ୍ତୁଦ ଦୁର୍ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ମୋର ଜଣେ ବଡ଼ ମା ହେବେ, ଯିଏକି ତାଙ୍କ ଏବଂ ମଉସାଙ୍କ ଝିଅଙ୍କ ବାହାଘର ଥିଲା, ଭୁବନେଶ୍ୱର ଯାଇଥିଲେ। କିନ୍ତୁ ଭୁବନେଶ୍ୱରରୁ ବାହାଘର ସାରିବା ପରେ ନିଜେ ସେଇ ମଉସା ବଡ଼ ମାଆଙ୍କୁ ଧରିକି ଜାଣିକି ଗାଁକୁ ଫେରୁଥିଲେ। ହଠାତ୍ ଫେରିଲା ବେଳେ ରତାଖଣ୍ଡି ଗ୍ରାମରେ ଜାଣି ଗୋଟେ କ'ଣ ହେଇଛି, ସେଠି ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ହଠାତ୍ ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା, ଯାହାଫଳରେ ବ୍ରିଜ୍ରୁ ତଳକୁ ଖସି ଯାଇଥିଲା ଏବଂ ହଠାତ୍ ସେଠି ଆମ ବଡ଼ ମା ଏବଂ ସେ ମଉସା ଏକ୍ସପାୟାର କରିଯାଇଥିଲେ।
ମା ମଉସା ଝିଅ ବାହାଘରକୁ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଫେରିଲା ବେଳେ ରତାଖଣ୍ଡି ବୋଲି ଗୋଟେ ଗାଁ, ସେ ଗାଁରେ ଆକ୍ସିଡେଣ୍ଟ ହୋଇଗଲା। ମଉସା ଆଉ ବୋଉ ଚାଲିଗଲେ। ବୋଉଙ୍କ ନାଁ ହେଉଛି ମଞ୍ଜୁଲତା ଦେଇ ମହାରଣା। ମୁଁ ତାଙ୍କ ବଡ଼ ପୁଅ।
ସୂଚନା ଅନୁଯାୟୀ, ବୋଲଗଡ଼ ଥାନା ଅଧୀନ ଘୋରାଡ଼ିଆ ଗ୍ରାମର ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ପଦ୍ମଚରଣ ବେହେରା ନିଜ କାର୍ ଯୋଗେ ତାଙ୍କ ଦେଢ଼ଶାଶୁ ମଞ୍ଜୁଲତା ମହାରଣା ଓ ଶାଳୀ ମିଲିନା ମହାରଣାଙ୍କୁ ଧରି କୋସ୍କା ପଞ୍ଚାୟତ ଅଧୀନ ମଧୁପୁର ଗ୍ରାମକୁ ଯାଉଥିବା ବେଳେ କିଆଝର ପଞ୍ଚବଟୀ ଗୋଶାଳା ନିକଟରେ ଭାରସାମ୍ୟ ହରାଇ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇ କଲଭର୍ଟ ତଳକୁ ଖସିପଡ଼ିଥିଲା। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ପଦ୍ମଚରଣ ବେହେରା ଏବଂ ମଞ୍ଜୁଲତା ମହାରଣା ମୃତ୍ୟୁବରଣ କରିଥିବା ବେଳେ ମିଲିନା ମହାରଣାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଯୋଗେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇ ଚିକିତ୍ସା କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏଭଳି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।